ଏଇ ଉଁସା କିସ ହବ କି? ବେଙ୍ଗଲୁ କିଏ ଆଇବ? ମମତା ବାନାର୍ଜୀ।
National player.
ହେଁ?
National player.
National ନୁହେଁ।
ସେଇ ହଉ, ନ୍ୟାସନାଲ ହଉ, ନ୍ୟାସନାଲ ହଉ, ପ୍ଲେୟର ତ ପ୍ଲେୟର। ଆମ ସତ୍ୟ ଭଲିର ପିଟିକି ହଟେଇ ପଡ଼ିବ।
ହଁ। ଏଇ ଏବେ ଚଗଲୁ ହସର ଲକ୍ଷେ ଟଙ୍କା ବେ। ଇସ୍ ବେ, ବ୍ଲାକ୍ ବିୟୁଟି।
ଚଗଲୁ, ଏଡିସନାଲ ନେଇଥାନ୍ତୁ କି ତ ମନ ଦୁଃଖ କେମିତି ବେ? ସେଇଟା ଲେଖା ହେଇଛି ନୋ ଏଡିସନାଲ।
ଓହୋ, ହେ ମନୀଷ, କିଛି ଗୋଟେ କହ। କିଛି କହିବୁନି? ଆଚ୍ଛା, ଧଳା
କ୍ୟାମେରା ଅନ୍ ହେଇଗଲେ ତା ମୁହଁ ଠିକ ହେଇଗଲା, କ୍ୟାମେରାଟା ଅନ୍ ହେଇଗଲା, ଏକ୍ସପ୍ରେସନ ପୁରା ବଦଳିଯିବ।
କ୍ୟାମେରା।
ଶାହରୁଖ ଖାନ ଭାବିଛି ସାଙ୍ଗେ ସାଙ୍ଗେ।
ନିଜକୁ ଶାହରୁଖ ଖାନ ଭାବିଦି।
ହଁ, ଏମିତି।
ସାଗର ଯା।
ଯା ଯା, ଆଇଲିଣି, ଯା।
ମାନେ କହିବେ welcome to, ତମେ କଣ କହିବ? ବୁଝିପାରିଲ? ରିଦମିକ କ୍ଲାପ୍ ଯଦି କହିତେ ଗଲା, ତମେ କଣ କରିବ? ତମେ ରିଦମିକ କ୍ଲାପ୍ ଦବ। 1 2 1 2 3, 1 2 1 2 3, 1 2 1 2 3। ହେଲା ସେଗୁଡ଼ା ଆଟ୍ ଏ ଟାଇମ୍ ହେବାର ଅଛି।
Clap, please.
Members so present here. Again, I congratulate all of you of Baliapal College of Physical Education. Now, before I am going to start our cultural program, so I would like to request our beloved principal, Dr. Sushant Kumar De, sir, please share your some knowledge about college in front of us.
ଆରେ ଠିକ୍ ଅଛି, ଠିକ୍ ଅଛି। ଆରେ ଆରାମସେ, ଆରାମସେ, ଆରାମସେ। ସଙ୍ଗ ଲାଗୁ, ତାପରେ ଯିବ। All the best. ଯା ଯା।
So let's welcome Anushree Das on stage.
ଏଇଠୁ ଆମର କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ପ୍ରଥମ ଡ୍ୟାନ୍ସ ହେଉଛି ଆମର ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହେଲା। ଏ ଆମର ସିପେଡ଼ର ଜୁନିୟର ଭଉଣୀ ଜଣେ, ଏ ମାନେ ବହୁତ ଭଲ ନାଚନ୍ତି। ଆଉ ତ ସିଏ ଷ୍ଟାର୍ଟିଂ କରିଲେ ଏଇ ଓଡ଼ିଶୀ ଡ୍ୟାନ୍ସରୁ, ମାନେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆଉ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ତ ଦେଇ ହୁଏ ନାହିଁ କି ଦେଇ ହେବନି, ସେଥିପାଇଁ ଭଏସ୍ ଓଭର୍ ଦେଉଛି କପିରାଇଟ୍ ନ ଲାଗିବା ପାଇଁ। ଆଉ ମୋତେ ଯାହା ଲାଗୁଛି ପିଲାଟା ଭଲ ଡ୍ୟାନ୍ସ କରୁଛି, କାହିଁକିନା ବାହାରୁ ଆସିଥିବା, ୟୁନିଭର୍ସିଟିରୁ ଆସିଥିବା ପିଲାମାନେ ମଧ୍ୟ ଏନ୍ଜୟ କରୁଥିଲେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ବନାଉଥିଲେ। ସେମାନେ ଲିରିକ୍ସ ବୁଝିପାରୁନାହାନ୍ତି, କିନ୍ତୁ ଦେଖିକି ଯାହା ଯେମିତି ଫିଲ୍ କରୁଛନ୍ତି ଜାଣୁଛନ୍ତି। ଆଉ ଆଗକୁ ଆହୁରି ବହୁତ ସୁନ୍ଦର ଅଛି, ଆପଣମାନେ ଦେଖନ୍ତୁ।
रामधारी सिंह दिनकर जी का है, रश्मि रथी, उनका एक बहुत अच्छा एक कविता है, उसमें से लिया गया एक अंश है, महाभारत का एक अंश है वो। महाभारत में
वर्षों तक वन में घूम घूम बाधा विघ्नों को चूम चूम, सह धूप घाम पानी पत्थर, पांडव आए कुछ और निखर। सौभाग्य न सब दिन सोता है, देखे आगे क्या होता है। मध्य के राह बताने को, सबको सुमार्ग पर लाने को, दुर्योधन को समझाने को, भीषण विध्वंस बचाने को, भगवान
से पटी हुई भू है, पहचान इनमें कहाँ तू है। अंबर में कुंतल जाल देख, पद के नीचे पाताल देख, मेरा स्वरूप विकराल देख। सब जन मुझी से पाते और फिर लौट मुझी में आते हैं। जिह्वा
पोएम के बाद एक दमदार performance from BCB girls from BPEd group. Let's welcome the BPEd group girls from Santhali song.
ଟିକେ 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 ଟିକେ।
अरे मेरे को पता है मैं एंकरिंग करता हूँ, लेकिन
ଏବେ ଆସିଲେ ଆମ ବିପେଡ଼ ଝିଅମାନେ। ଏ ଡ୍ୟାନ୍ସଟା ବୁଝିବା ହେଉଛି ବହୁତ କଷ୍ଟ। ମୋତେ ଲାଗିଲା ଏତେ ସଜବାଜ ହେଇକି ଆସିଛନ୍ତି ମାନେ ଆଜି ନାଚ ପୁରା ଉଡ଼ିବ, ଧୂଳି ଫୁଳି ଉଡ଼େଇ ଦେବେ, ଆଜି ପକା ଫଟେଇ ଦେବେ ଝିଅମାନେ ମୋତେ ଲାଗିଲା। କିନ୍ତୁ ଯେତେବେଳେ ନାଚ ଷ୍ଟାର୍ଟ ହେଲା, ମୁଁ କହିଲି ହଉ ହେଲା, ସେ ତ ନାଚ ଆରମ୍ଭ କଲେ, କିଛି ଅସୁବିଧା ନାହିଁ। ତାପରେ ଧୀରେ ଧୀରେ ଦେଖିଲି ଇଏ ଡ୍ୟାନ୍ସ ଷ୍ଟେପ୍ ଆଉ କ'ଣ ଚେଞ୍ଜ ହେଉନି, ଖାଲି ଏମିତି ରହୁଛି। ତାପରେ ଯେତେବେଳେ ଭଲସେ ଟିକେ ନୋଟିସ୍ କଲି ଯେ ମ୍ୟୁଜିକ୍ର ସ୍ପିଡ଼୍ ବଢ଼ୁଛି, ନାଚର ସ୍ପିଡ଼୍ ମଧ୍ୟ ବଢ଼ୁଛି। ଏଇ ଗୋଟିଏ ଷ୍ଟେପ୍ରେ ନାଚ ସ୍ପିଡ଼୍ ପ୍ରବଳ ବଢ଼ୁଛି, ମାନେ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି, ମାନେ କମିବାର ନାମ ନାହିଁ। କିନ୍ତୁ ତାପରେ ଧୀରେ ଧୀରେ ଦେଖିଲା ପରେ ମାନେ ଡ୍ୟାନ୍ସଟି ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଆଉ ବାହାରୁ ପିଲାମାନେ ଯେଉଁ ୟୁନିଭର୍ସିଟିରୁ ଆସିଛନ୍ତି ୱେଷ୍ଟବେଙ୍ଗଲରୁ, ସେମାନେ ବି ଦେଖିକି ଏଇ ନାଚ ବହୁତ ବହୁତ ମାନେ ଖୁସି ପାଉଛନ୍ତି, ମାନେ ବହୁତ ଖୁସି ବି ସେମାନେ ଫିଲ୍ କରୁଛନ୍ତି, ହ୍ୟାପି ଫିଲ୍ କରୁଛନ୍ତି ଆଉ ବହୁତ ଭଲ ବି ତାଙ୍କୁ ଲାଗୁଛି। ମେ ବି ମୋତେ ସେଠି ଲାଗୁଥିଲା, କିନ୍ତୁ ଆମେ ତ ନର୍ମାଲି ଅଧିକା ଏକ୍ସପେକ୍ଟ କରିଦେଇଥିଲୁ, ସେଥିପାଇଁ କିଛି କହିବାର ନାହିଁ। କିନ୍ତୁ ଯାହା ବି ହେଉ ଆମ ଝିଅମାନେ ନାଚିଲେ, ଆମ ବିପେଡ଼ର ଝିଅମାନେ, ବହୁତ ସୁନ୍ଦର ଲାଗିଲା। ଏବେ ଚାଲନ୍ତୁ ଆମ ସିପେଡ଼ର ଝିଅ ଜଣେ ନାଚିବ। ତାପରେ ଇଏ ହେଉଛି ଆମର ଲିଟୁ ଭାଇର ଭଉଣୀ, ୟା ନାଁ ହେଉଛି, ଲିଟୁ ଭାଇ ତାକୁ ମଜାରେ ଡାକେ ତାନୁ, ତାନୁ, କିନ୍ତୁ ୟାର ଆକ୍ଚୁଆଲ୍ ନାଁ ହେଉଛି ପୂର୍ଣ୍ଣିମା। ଆଉ ଇଏ ଆମ ସିପେଡ଼ର ଆମ ଜୁନିୟର, ବହୁତ ମାନେ ଭଲ ନାଚେ। ଇଏ ନାଚ ମେ ବି 2-3 ଥର ଦେଖିଲିଣି। ଆଉ ସରି ସିଷ୍ଟର, ଫୁଲ୍ ଭିଡ଼ିଓ ଦେଇ ହେବନି, ଏମିତି ଅଳ୍ପ ଅଳ୍ପ ଭିଡ଼ିଓ କରିକି ଦେବାକୁ ପଡ଼ିବ। ଆଉ ଏତିକି ଦେଖିକି ତୁ ଖୁସି ହେଇଯା, କାହିଁକିନା ଆଉ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକି ନହେଲେ କପିରାଇଟ୍ ପଡ଼ିଯିବ, ବହୁତ ଅସୁବିଧା ହେବ। ଆଉ ବହୁତ ସୁନ୍ଦର ମଧ୍ୟ ନାଚିଲା, ପୁରା ବୋବାଲ ନାଚିଲା, ବହୁତ ବହୁତ ସୁନ୍ଦର ଲାଗିଲା। ଆଉ ପିଲାମାନେ ବି ଯେତିକି ଏକ୍ସପେକ୍ଟ କରିଥିଲେ ବହୁତ ସୁନ୍ଦର ନାଚିଲା। ଆଉ thank you so much sister, ଏମିତିକା ଭଲ ନାଚୁଥା ଏବଂ ଆଗକୁ ବଢ଼ୁଥା, ପାଠ ଟିକେ ଭଲସେ ପଢ଼ୁଥା, ଖାଲି ନାଚିଲେ ହେବ ନାହିଁ, ବୁଝିଲୁ। ତାପରେ ଆମର ଇଏ ଆଉ ଜଣେ ହେଉଛି ଆମର ବିପେଡ଼ର ଆମ ସାଙ୍ଗ, ମାନେ ଜଳେଶ୍ୱର ପିଲା ଇଏ।
ଆଉ ଇଏ ସମ୍ବଲପୁରୀ ଗ୍ରୁପ୍ ଡ୍ୟାନ୍ସ ନାଚିକି ଏବେ ଯାଇଥିଲେ, ଏବେ ପୁଣି ସୋଲୋ ଡ୍ୟାନ୍ସ ନାଚିବା ପାଇଁ ଆଇଛି ଏବଂ ବହୁତ ସୁନ୍ଦର ମଧ୍ୟ ନାଚୁଛି। ମାନେ ଏତେ ସୁନ୍ଦର ଲାଗୁଛି ଯେ ପଛରେ ଏମ୍ପେଡ଼ ଭଉଣୀମାନେ ତାଳି ମାରି ମାରି ହାତ ଫଟେଇ ଦେଇ ସାରିଲେଣି। ଆଉ ତାପରେ ପଛରେ ଦେଖିବେ ସ୍ନେହା ଖାଲି ହସୁଛି। ସ୍ନେହା, ତମନ୍ନା ତାଳି ମାରି ମାରି ହାତ ଫଟେଇ ଦେଇ ସାରିଲେଣି। ତା ପାଖରେ ତା ନାଁ ମୁଁ ଭୁଲି ଯାଉଛି। ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ। ଆଉ ଯେହେତୁ ତାଙ୍କ ସାଙ୍ଗ ନାଚୁଛି ନା, ତ ତାଳି ମାରିବାଟା ହେଉଛି ଥୟ। ହାତ ଫାଟିଯାଉ ପଛେ, ରକ୍ତ ବାହାରି ଯାଉ ପଛେ, ତାଳି ମାରିବେ। ତାପରେ ଏବେ ଚାଲନ୍ତୁ, ବହୁତ ହେଇଗଲା ଝିଅମାନଙ୍କର ନାଚ, ଏବେ ଚାଲନ୍ତୁ ଟିକେ ପୁଅ ପିଲାଙ୍କ ନାଚ ଟିକେ ଦେଖିବାକୁ ଟ୍ରାଏ କରିବା। ଏବେ ଆମର ପୁଅ ପିଲାମାନେ ନାଚିବା ପାଇଁ ଆସିଲେ, ଯିଏକି ହେଉଛି ଆମର ବାଦଲ ଭାଇ, ବିଦ୍ୟା ମାନେ ତା ନାଁ ହେଉଛି ଦିବ୍ୟ ଏବଂ ଆମର ଅତୁଲ। ଏମାନେ ବହୁତ ସୁନ୍ଦର ସମ୍ବଲପୁରୀ ଡ୍ୟାନ୍ସରେ ନାଚୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମଜା ଲାଗୁଛି। ଆଉ ଦିବ୍ୟ ଷ୍ଟେଜକୁ ଆସିବ ମାନେ ସେ ଷ୍ଟେଜ୍ ହିଁ ହଲେଇ ଦେବ। ଆଉ ତିନି ଜଣ ସାରା ବହୁତ ବହୁତ ସୁନ୍ଦର ନାଚୁଛନ୍ତି ଏବଂ ଏଇଟା ଗୋଟେ ନୂଆ ଟାଇପ୍ର ଆଜି ନାଚ ତାଙ୍କର, ମୁଁ ଦେଖିଲି ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବହୁତ ସୁନ୍ଦର ନାଚୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବଂ କିନ୍ତୁ ଏଇ ଗୀତରେ ସାର୍ ତା ସାର୍ଙ୍କର କ'ଣ ହେଲା କେଜାଣି, ଅଳ୍ପ ଟିକେ ନାଚ ଦେଖିକି ସାର୍ ତାପରେ ବନ୍ଦ କରିଦେଲେ। କିନ୍ତୁ ସେ ଯାହା ହଉ XYZ, କିନ୍ତୁ ନାଚ ପୁରା ଜବରଦସ୍ତ, ବହୁତ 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 ସୁନ୍ଦର ନାଚିଲା ମାନେ ଲାଗିଲା। ଆଉ ବାହାର ପିଲା ବି ବହୁତ ଏନ୍ଜୟ କରୁଥିଲେ, ପୁରା ଜବରଦସ୍ତ ନାଚ ଚାଲିଛି। ଆଗକୁ ଦେଖାଯାଉ କ'ଣ ହେଉଛି। ଏବେ ଆମେ ଦେଖିବା ମାନେ ୱେଷ୍ଟ ବେଙ୍ଗଲରୁ ଆସିଥିବା ୟୁନିଭର୍ସିଟି ପିଲାମାନଙ୍କର ଡ୍ୟାନ୍ସ। ଆଉ ଏଇ ପିଲାମାନେ ମାନେ ବହୁତ ସୁନ୍ଦର ନାଚୁଛନ୍ତି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଏଇଟା କେଉଁ ଲାଙ୍ଗୁଏଜର ଗୀତ ମୁଁ ତ ଜାଣିପାରୁନାହିଁ। I think ଏଇଟା ହେଉଛି ମେ ବି ବଙ୍ଗଳା ଗୀତ। ଆଉ ଶୁଣିବାକୁ ବହୁତ ଭଲ ଲାଗୁଛି ଆଉ ନାଚୁଛନ୍ତି ବି ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଆମ ପୁଅ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଝିଅ ପିଲାମାନେ ବି ଏନ୍ଜୟ କରୁଛନ୍ତି। ଆଉ ଆମ ପୁଅ ପିଲା ଏନ୍ଜୟ କରିବା ତ ଏଇଟା ସ୍ୱାଭାବିକ କଥା, କିଛି ବଡ଼ କଥା କି ତାଜୁବ କଥା ନୁହେଁ। ଆଉ ଗୀତ ସିନା ବୁଝି ହେଉନି, କିନ୍ତୁ ମାନେ ଭାଇବ୍ ମ୍ୟାଚ୍ ହେଉଛି, ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଆଉ ମୋର ତ କାମ ଖାଲି ଭିଡ଼ିଓ କରୁଛି, ସାର୍ ଦେଇଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ବହୁତ ସୁନ୍ଦର ମଧ୍ୟ ନାଚୁଛନ୍ତି, କିଛି ନାହିଁ, ବହୁତ ଭଲ, ବହୁତ ଭଲ ନାଚୁଛନ୍ତି। ଆଉ ଆମ ଝିଅ ତାଙ୍କ ଭିତରେ କମ୍ପିଟିସନ୍ ଯଦି ହୁଏ, ତାହେଲେ ଏମାନେ ମେ ବି ଫାଷ୍ଟ ହେଇଯାଇପାରନ୍ତି। ଆମ ଝିଅମାନେ ଖାଲି 19-20 ପାଇଁ ରହିଯିବେ ଆଉ। କିନ୍ତୁ ଯାହା ବି କୁହ, ଆମ ଝିଅମାନେ ବି ଏମାନଙ୍କଠୁ କମ୍ ନୁହେଁ, ସେମାନେ ବି ପୁରା ନିଆଁ ଲଗେଇଦେବେ। କିନ୍ତୁ ସବୁ
ଏବେ ଆମର ଆସିଲେ ବିପେଡ଼ରେ ଆମର ବୀଣାପାଣି ଦିଦି। ଇଏ ଏବେ ଗ୍ରୁପ୍ ଡ୍ୟାନ୍ସ କରିକି ଯାଇଥିଲେ, ଏବେ ସୋଲୋ ଡ୍ୟାନ୍ସ କରିବା ପାଇଁ ଆସିଛନ୍ତି। ଆଉ ସିଏ ଏଇଟା କେଉଁ ଭାଷାରେ ଗୀତ ମୁଁ ତ ମାନେ ଜାଣିପାରିଲିନି, କିନ୍ତୁ ଯେ ଗୀତ XYZ ଆମେ ଜାଣିବା କିଛି ଆବଶ୍ୟକ ନାହିଁ। କିନ୍ତୁ ନାଚ ଏବଂ ଗୀତର ଭାଇ ପୁରା ଜବରଦସ୍ତ ମିଶୁଥିଲା। ଆଉ ବୀଣାପାଣି ଦିଦି ପୁରା ନାଚିକି ପୁରା ନିଆଁ ଲଗେଇ ଦେଉଥିଲେ, ପୁରା ଜବରଦସ୍ତ ନାଚ, ପୁରା ଉଡ଼େଇ ଦେଉଛି, ପୁରା ଷ୍ଟେଜ୍ ଏକା ବେଳେ ଭାଙ୍ଗିଦେବ, ପୁରା ବଢ଼ିଆ ସୁନ୍ଦର ନାଚୁଛି। ଏବେ ଚାଲନ୍ତୁ, ଆଗକୁ ଆହୁରି ନାଚ ଅଛି। ଏବେ ଏଇ ଗୀତଟି ଆପଣମାନେ ଏନ୍ଜୟ କରନ୍ତୁ। ପୁରା ପୁରା ଭିଡ଼ିଓ ଦେଇ ହେବ ନାହିଁ, ଫେସବୁକ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିଦେବେ। ବହୁତ ସୁନ୍ଦର ନାଚ ଚାଲିଛି। ଏବେ ଚାଲନ୍ତୁ ଅନ୍ୟ କିଛି ଗୋଟେ ଦେଖିବା। ଏଇଟା ହେଉଛି ଆମର ବିପେଡ଼ ପିଲାଙ୍କର ଲାଷ୍ଟ ଆଣ୍ଡ ଫାଇନାଲ୍ ଡ୍ୟାନ୍ସ। ଏହାପରେ ଆମର ପ୍ରୋଗ୍ରାମ୍ ସରିବ। ଆଉ ଏଇଟା ଯେତେବେଳେ ପୁଅ ଝିଅ ମିଶିକି ଯେତେବେଳେ ନାଚିବା ପାଇଁ ଷ୍ଟେଜକୁ ଗଲେ, ମୁଁ ପଛରୁ ଚିଲଉଛି, "ଆରେ ବାବୁରେ, ପୁଅ ପିଲା ପଳେଇ ଆସ, ନହେଲେ ଆସେମ୍ବଲି ହେଇଯିବ, କାହିଁ ମିଶିକି ନାଚୁଛ?" କାହିଁକିନା ଆମର ଏଠି ପୁଅ ଝିଅଙ୍କର ରେଷ୍ଟ୍ରିକ୍ସନ୍ ବହୁତ, ମାନେ ସେମିତି ନର୍ମାଲି ମିଶାମିଶି କରିବା ପାଇଁ ଦିଆଯାଏ ନାହିଁ। କେହି କେହି ଫଟୋ ଉଠି ପାରିବେ ନାହିଁ। ଯେହେତୁ ମୁଁ ଦେଖିଲି ଏମ୍ପିଡ଼ି ପିଲାମାନେ ଅଛନ୍ତି, ତ ତାହେଲେ କିଛି ହେବ ନାହିଁ, କାହିଁକିନା ସେମାନେ ଯାହା କଲେ କିଛି ହୁଏ ନାହିଁ। ତ ମୁଁ ଭାଇ ଜଷ୍ଟ ମୋ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ କହୁଥିଲି କି ପଳେଇ ଆସ, କିଛି ହେବନି। ତାପରେ ଦେଖିଲି ଏମ୍ପିଡ଼ି ମାନେ ଅଛନ୍ତି, ଟେନସନ୍ ନାହିଁ। ଆଉ ଏ ଡ୍ୟାନ୍ସଟି ବହୁତ ସୁନ୍ଦର ଏମାନେ ନାଚୁଥିଲେ, ବହୁତ ସୁନ୍ଦର ମଧ୍ୟ ନାଚିଲେ। ଯେହେତୁ ମୋ ଷ୍ଟୋରେଜ୍ ପୁରା ଭର୍ତ୍ତି ହେଇଗଲାଣି, ସେଥିପାଇଁ ମୁଁ ଆଉ ପୁରା ଭିଡ଼ିଓ କଲିନି, ଯେତିକି ନର୍ମାଲ୍ କରିବା କଥା କରିଲି। ଏବଂ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।